Hello, good morning. ଆଉ ଗୁଡ଼୍ ମର୍ଣ୍ଣିଂ ଆଉ ହେଇକି ନାହିଁ, ଅଲରେଡ଼ି 12ଟା ବାଜିଲାଣି। Good afternoon. ଆଉ ଆପଣମାନେ ସବୁ କେମିତି ଅଛନ୍ତି? ନିହାତି ଭଲ ଥିବେ ଆଉ ମୁଁ ବି ଭଲ ଅଛି। ଆଉ ମୁଁ ସବୁବେଳେ ଚାହେଁ ଯେ ମୁଁ ଯେତେବେଳେ ଭିଡ଼ିଓଟା ଷ୍ଟାର୍ଟ କରିବି, ଗୋଟେ ମାନେ ଫ୍ରେଶ୍ ମାନେ ମାଇଣ୍ଡରେ ଗୋଟେ ମାନେ ଗୋଟେ ଏକ୍ସାଇଟେଡ଼ ହେଇ ଭିଡ଼ିଓଟାକୁ ଷ୍ଟାର୍ଟ କରିବି, ମାନେ ଏମିତି ମାନେ ଯେମିତି ଗୋଟେ ଖୁସି ଲାଗିବ, ଏମିତି ମାନ୍ଦେଇକି। କିନ୍ତୁ ଆଜି ବିଶ୍ୱାସ କରିବେନି, ମୋ ମୁଣ୍ଡ ମାନେ ଏତେ ଜୋର କ'ଣ ହେଉଛି, ମୁଣ୍ଡ ମାନେ ଏଇଠି ଏମିତି କ'ଣ ହେଉଛି, ଏମିତି ଏଇଠି ଏମିତି ଚାପିକି ରଖିଲାଠୁ ଟିକେ ଶାନ୍ତି ଲାଗୁଛି। ଆଉ ଏ ମୁଣ୍ଡ କ'ଣ ହେଲାଠୁ ଆଖି ଆପେ ଆପେ ବୁଜି ହେଇଯାଉଛି। ବିଶ୍ୱାସ କରିବେନି, କାହା ସାଥିରେ ଯଦି ଏମିତି ହେଉଥିବ ଆପଣମାନଙ୍କ ମଧ୍ୟରୁ କାହା ସହିତ, ତାହେଲେ ମୋତେ ନିଶ୍ଚିତ କମେଣ୍ଟ କରି କହିବେ। କାରଣ ମୋ ମୁଣ୍ଡଟା ପ୍ରାୟ ଟାଇମ୍ ମୋ ମୁଣ୍ଡ କ'ଣ ହେଉଛି, ମୋତେ କେତେ ଥର ବିଗିଡ଼ିଲେଣି, ଗ୍ୟାସ୍ରୁ ହେଉଛି କି କ'ଣ ମୁଁ କହିପାରୁନି। କିନ୍ତୁ କାଲି ଦିନଯାକ ମୁଁ ଭାତ ଖାଇନି, ଜଣଙ୍କ ପାଇଁ କ'ଣ ଅରୁଆ ରାନ୍ଧିବି? କାଲି ଯେହେତୁ ଗୁରୁବାର ଥିଲା, କାଲି ଆଉ ଭାତ ଖାଇନି। ତ ଆଜି ଏତେ ବଡ଼ ହେଲା, ମାନେ ମୁଁ ଯେମିତି ପୂଜା କରିକି ଆସିଲି, କ'ଣ ଖାଇବି ବୋଲି ମୋ ମୁଣ୍ଡ ପୁରା ଖରାପ ହେଇଗଲା। ବିଶେଷ ମୋ ଆଖି ଏମିତି ଖାଲି ମାଡ଼ି ହେଇଯାଉଛି, ମୁଣ୍ଡଟା କ'ଣ ହେଉଛି ବୋଲି। ଆଉ ତୁଛାକୁ ତ ମୋର ଥଣ୍ଡା ମାନେ ପ୍ରବଳ, ଆଉ ମୋତେ କେତେଥର ବିଗିଲାଣି, ସବୁବେଳେ ମୁଣ୍ଡ ମୁଣ୍ଡ ହେଉଛ। ମାନେ ମୋର ହୁଏ, କିନ୍ତୁ ଅତ୍ୟଧିକ ମାନେ ଅତି ହେଲେ ଟିକେ ମାନ୍ଦାଏ, ନହେଲେ ସେମିତି ହେଉଥିବ, ମୁଁ କିଛି ମାନେ ଖାତିର କରେନି, ମୋର କାମ କରିବି, ମୋ ପୁଅ କଥା ବୁଝିବି। କିନ୍ତୁ ମାନେ ଅତ୍ୟଧିକ ହେଲେ, ଯେଉଁଟା ମାନେ ସହିବାର ସବୁ ସୀମା ପାର କରିସାରିଲା ପରେ ଟିକେ ମାନ୍ଦେଇବି। ଆଉ ସେଇ କଥା ଆଜି ସକାଳେ ବି ମୁଁ ସେମିତି ମୁଣ୍ଡଟା କ'ଣ ହେଉଥିଲା, ଗଡ଼ୁଥିଲି, ମୋତେ କହିଲେ ମୁଣ୍ଡ କ'ଣ ହେଉଛି, ଚାଲ ସିଟି ସ୍କାନ୍ କରିବ ଆଉ ଡକ୍ଟରଙ୍କ ଚାଲ। ମୁଁ ଟିକେ ମାନ୍ଦେଇ ଯାଉଛି। ଆଉ ମାନେ ଦେଖିବା, ଅବହେଳା କଲେ, ହେଳା କଲେ ଭେଳା ବୁଡ଼ିବ। ମୋର ମୋ ପାଇଁ ଯେତିକି ଚିନ୍ତା ନାହିଁ, ମୋର ଭେଳା ବୁଡ଼ିଲେ ମୋ ପାଇଁ ଯେତିକି ଚିନ୍ତା ନାହିଁ, ମୋ ପୁଅ ପାଇଁ ମୋର ପ୍ରବଳ ଚିନ୍ତା। ତ ସେଥିପାଇଁ ଟିକେ ଯିବା। ଆଉ ଏ ଆଖିଟା ଖାଲି ଡେଉଁଛି, ଆଉ ଏଇଠି ପ୍ରେସ୍ କରିକି ଏମିତି ଧରିଲା କରୁ, ଓହୋ, ଟିକେ ଶାନ୍ତି ଲାଗୁଛି ଆଖିଟା ବୁଜିଲା କରୁ। ଆକ୍ଚୁଆଲି ମୋତେ ଯାହା ଲାଗୁଛି ଗ୍ୟାସ୍ରୁ ହେଉଛି, ପ୍ରବଳ ଗ୍ୟାସ୍ ହେଇଯାଉଛି, ତ ସେଥିପାଇଁ ଯେମିତି ମୁଣ୍ଡ ମାନେ ମୁଣ୍ଡ କ'ଣ ହେଉଛି। ଆଉ ହଁ, ଛାଡ଼ନ୍ତୁ ସେ କଥା, ଯାହା ଯେତେବେଳେ ହେବାର ଥିବ ହେବ। ଭଗବାନ ଯାହାକୁ ଯାହା ଦେଇଛନ୍ତି, ଯାହା ମାନେ ଯାହା ଯାହା ଘଟିବ ଭଗବାନ ତାକୁ ଆଗରୁ ଲେଖିଦେଇଛନ୍ତି। ଆମେ ନିମିତ୍ତ ମାତ୍ର, ଆମେ କିଛି କରିପାରିବାନି, ଆମେ ଆମ ଖାଲି କର୍ମ କରିବା ବାସ୍। ମୁଁ ବି ସେଇଆ, ମୋର ଖାଲି କର୍ମ କରୁଛି। ତେଣିକି ଭଗବାନ କ'ଣ ଫ୍ୟୁଚର୍ କିଏ ଦେଖିଛି, ଯାହା ହେବ ହେବ, କିଛି ନାହିଁ। ଆଉ ମୋର ପୂଜାପୂଜି ବି ସରିଯାଇଛି, ଖାଇ ଦେଇଛି ଅଳ୍ପ ଯୋଡ଼େ ପଖାଳ, ଆଳୁ ଟିକେ ଫୁଟା ପଖାଳ ଖାଇ ଦେଇଛି, ଭୋକ ଲାଗିଲା। ଆଉ ଚୁଲିରେ ଭାତ ବି ବସେଇ ଦେଇଛି। ଆଉ ଏବେ ଆଉ ସବୁ କ'ଣ କ'ଣ ରହିବ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମୁଁ ଦେଖନ୍ତୁ ଚାର୍ଜ ଲଗେଇକିନା ଆପଣମାନଙ୍କ ସହିତ ମାନେ ଭିଡ଼ିଓ କରୁଛି, କାରଣ ମୋବାଇଲରେ ବିଲକୁଲ ବି ଚାର୍ଜ ନଥିଲା। ଆଉ ଭିଡ଼ିଓଟା ଆକ୍ଚୁଆଲି ମାନେ ମୁଁ ତ ମାନେ ଏବେ କ'ଣ 5 ମାସ 4 ମାସ ହେଲା କରୁଛି ଭିଡ଼ିଓ, ମାନେ ମୋର ଏତେ ଏକ୍ସପିରିଏନ୍ସ ନାହିଁ ଏଇ ୟୁଟ୍ୟୁବ୍ ମାନେ ବିଷୟରେ। ତଥାପି ମାନେ ଯେତେ ଦିନ ହେଲା ଭିଡ଼ିଓ କଲିଣି, ଭିଡ଼ିଓଟା ଷ୍ଟାର୍ଟ କରିଦେଲେ ତାପରେ ତାପରେ କରିବାକୁ ଗୋଟେ ଇଣ୍ଟରେଷ୍ଟ ଆସେ। ଆଉ ଯେପର୍ଯ୍ୟନ୍ତ ଷ୍ଟାର୍ଟ ହେଇନଥିବ, ହଁ କରିବା କରିବା ଆଉ କରି ହୁଏନି, ଏମିତି ଗୋଟେ ହେଳା ହେଳା ରହିଯାଏ। ଏମିତି ଆପଣଙ୍କ ସାଥିରେ ହେଉଛି କି? ଆଉ ଯଦି ହେଉଛି ଆପଣମାନେ ନିହାତି କମେଣ୍ଟ କରି କହିବେ। ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ୱାଚ୍ କରିବେ, ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିହାତି କରିଦେବେ। ଚାଲନ୍ତୁ ଯିବା ଆମର ନେକ୍ସଟ ପାର୍ଟକୁ। ଦେଖନ୍ତୁ, ଆଜି ଗୋଟେ ଜିନିଷର ଅନବକ୍ସିଂ କରିବାକୁ ଯାଉଛି ମୁଁ ଆପଣମାନଙ୍କ ସହିତ। ଏଇଟା 2022 ମସିହାର ଫାଷ୍ଟ ଅନବକ୍ସିଂ ଭିଡ଼ିଓ ମୋର। ମୋତେ ଲାଗୁଛି ମୁଁ ଯେଉଁ ଟାଇପ୍ର ମଗେଇଥିଲି ଏଇଟା ସେଇ ଟାଇପ୍ର ନୁହଁ, ତଥାପି ଦେଖିବା। ଦେଖନ୍ତୁ, ଫ୍ଲିପକାର୍ଟରୁ ଅର୍ଡ଼ର କରିଛି। ଏଇଟା ଟିକେ ବଡ଼ ଦେଖାଯାଉଛି। ଏ ସ୍ଲିଙ୍ଗ ବ୍ୟାଗ୍ ଯେମିତି ସାଇଡ଼୍ରେ ପକାନ୍ତି ନା, ସ୍ଲିଙ୍ଗ ବ୍ୟାଗ୍ଟା ମୁଁ ଟିକେ ମଗେଇଥିଲି, କିନ୍ତୁ ଏଇଟା ଟିକେ ବଡ଼ ଲାଗୁଛି ମୋତେ। ଏମିତି ଦେଖନ୍ତୁ, ବହୁତ ସାରା ଚେନ୍ ଅଛି। ଏଇଟା ଏମିତି ଆଡ଼ଜଷ୍ଟ କରି ପକେଇବେ। ଏଇଠି ଗୋଟେ ଚେନ୍, ଆଉ ଭିତରେ ଗୋଟେ ଚେନ୍ ଅଛି। ମାତ୍ର 280 ଟଙ୍କା ସିପିଂ ଚାର୍ଜ ସହ। ଏଇଠି ଗୋଟେ ଚେନ୍ ଅଛି। ଯେତେ ଚେନ୍ ଅଛି ସେଥିପାଇଁ ସେତିକି ନାହିଁ। ଏ କଡ଼େ ଦେଖନ୍ତୁ, ଷ୍ଟାଇଲ୍ ପାଇଁ ଚେନ୍। ଏମିତି ପକେଇବାକୁ କହୁଛି, କିନ୍ତୁ ଏଇଟା ଟିକେ ବଡ଼ ଦେଖାଯାଉଛି। ଦେଖି, ବଡ଼ ହେଇଯାଇଛି ଟିକେ, ଚଳିବ। ଆପଣମାନେ କମେଣ୍ଟ କରି ନିହାତି ମୋତେ କହିବେ। ପୁଅ, ଏଇ ଦେଖ, ଏଇଟା ଚୁଟି ମୋର ଛାଡ଼ ଟିକେ। ହଁ, କରିବା। ଦେଖନ୍ତୁ, ଆମର ଆଜି ମାଛ ପୋହଳା ଭଜା। ପୁଅ, ପୁଅ, ପଡ଼ିବ ତରକାରୀ, ମାଛ ତରକାରୀ ପଡ଼ିଯିବ, ବାବା ଖାଇବେ। ଦେଖନ୍ତୁ, ଆଜି ମାଛ ଆମର ଗୋଟିକିଆ ପୋହଳା ଭଜା ହେଇଛି। ସେ ଗୋଟି ଗୋଟିକିଆ ରହିନି, ଗୋଟେ ଗୋଟେ ଭାଙ୍ଗି ବି ଯାଇଛି। ଆଉ ଏଇଠି ରେଜା ଦେଖନ୍ତୁ କେମିତି ମୁହଁ ଦେଖାଉଛି। ରେଜା ଦେଖନ୍ତୁ, ଭାରି ମୁହଁ ଦେଖାଉଛି, ମାରୁଛି ମୋତେ ସବୁବେଳେ। କ'ଣ ଫୋନ କରିବ କହୁଛି, ମୁଁ ଫୋନ ବାବାକୁ କର, ମୁଁ ମାଛ ଖାଇବିନି, ଅଣ୍ଡା ପକୋଡ଼ା ଆଉ ସରି କ'ଣ ଅଣ୍ଡା ଚପ୍, ହଁ, ଅଣ୍ଡା ଚପ୍ ଆଉ ଚିକେନ୍ ପକୋଡ଼ା ଖାଇବ। ଏଇଆ ଫୋନ୍ କରିବା? ହଉ, କରିବା। ମୁଁ ଆଗେ ଫୋନ୍ କହୁଛି, ଆଗେ ତୋ ଫୋନ୍ କର। ହଉ ହଉ ହଉ, ଛାଡ଼େ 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 ଛାଡ଼େ। ଏମିତି ଜିଦି। ତୁ ଯଦି ଖାଇବାକୁ ତୋତେ ଭୋକ କଲା, ତୁ ମୋତେ ମାଗିଲୁନୁ, ମୁଁ ତ ଦେଇଥାନ୍ତି। ହଁ, ଭୋକ କଲାଣି। ହଁ, ପେଟ, ହଁ ହଁ, ପେଟ ଦେଖେଇ କହୁଛୁ ମୋତେ ଭୋକ କଲାଣି। ହଁ, ଖାଇ ମୋତେ ମାଗିଲୁନୁ, ମୋତେ ମାଗିଥିଲୁ। ତୁ ଜେଜ ଖାଇବାରେ କାହିଁ ଲୁଣ ପୁରେଇଲୁ? ପେଟ କଲାଣି, ଭୋକ କଲାଣି। ହଁ, ତୋତେ ଖାଇବାକୁ ଦେବି। ହଁ, ପେଟ କାଟୁଛି। ହଁ ହଁ, ମୁଁ ଖୋଇଦେବି। ନାଇଁ, ତୁ ଜେଜ ଖାଇବାରେ କାହିଁ ଲୁଣ ପୁରେଇଲୁ? ତୁ ଜେଜ ଖାଇବାରେ ଲୁଣ କାହିଁ ପୁରେଇଲୁ? ହଁ, ଲୁଣ ପକେଇଦେଲୁ କାହିଁକି? ଏ ଲୁଣ ପକେଇଦେଲୁ କାହିଁ? ପକେଇଲୁ? ତୁ ଖାଇବୁ ଲୁଣ ପକେଇକି? ତୁ ଜେଜ ଖାଇବାରେ କାହିଁ ଲୁଣ ପକେଇଲୁ? ଜେଜ କହିଥିଲେ ଲୁଣ କଥା। ତା ଜେଜ ଖାଇ ବଇଛନ୍ତି, ଆସିକିନା ଡାଲିରେ ଏତେ ଲୁଣ ପୁରେଇ ଦେଇ ଦୌଡ଼ିଛି। ଏମିତି ଦୁଷ୍ଟ। ମୁଁ ତ ବୋଉ ହେବିନି, ଯା। ମୁଁ ତ ବୋଉ ହେବିନି, ତୁ ମାଇଲେ କ'ଣ ହବ? ତୁ କାହିଁ ଲୁଣ ପୁରେଇଲୁ ଖାଇବାରେ? ଜେଜ ଖାଇବାରେ କାହିଁ ଲୁଣ ପୁରେଇଲୁ? ଅଲରେଡ଼ି ଦେଖେଇ ସାରିଛି, ସିଏ ଜିଦ୍ଦି କରି ଦେଖେଇବ। ହଁ, ତୁ କହ କହ, ଏଇଟା କ'ଣ? ତୁ କହ, ମୁଁ କିଛି କହିବିନି। ମୁଁ କହିବିନି, ତୁ କହ। ସେଠି ଗୋଟେ ବ୍ୟାଗ୍, ହଁ, ସେଠି ଗୋଟେ ବ୍ୟାଗ୍ ଅଛି, ଏମିତିଆ ବ୍ୟାଗ୍ ଆଇଛି, ସେ କହୁଛି। କେତେ ଟଙ୍କା ନେଇଛି? କେତେ ଟଙ୍କା ନେଇଛି ବ୍ୟାଗ୍? ବ୍ୟାଗ୍ କେତେ ଟଙ୍କା ନେଇଛି? 5 ଟଙ୍କା ନେଇଛି ବ୍ୟାଗ୍। କି ତୋ ଶ୍ୱଶୁର ଆଣିକି ଦେଇଛି? ହେଁ, ତୋ ଶ୍ୱଶୁର 5 ଟଙ୍କା ବ୍ୟାଗ୍ ଦେଇଛି? ହେଁ, ଦେଖନ୍ତୁ, ଆର ଶୁକ୍ରବାର ଖାଇଥିଲି ପଖାଳ, ପୁଣି ଏ ଶୁକ୍ରବାର ଖାଉଛି ପଖାଳ। 8 ଦିନ ହେଇଗଲାଣି। ସକାଳେ ଅଳ୍ପ ଯୋଉଠି ଖାଇଥିଲି, ଏବେ ଖାଉଛି ପଖାଳ ଆଉ ପାମ୍ପଡ଼, ଆଉ ଏଠି ଟିକେ ଆଳୁ ପୋଡ଼ା, ଆଉ ଏଠି କାକୁଡ଼ି, ଆଉ ଏଇଠି ରେଜା ବସି ସବୁ କହୁଛି ମୁଁ ଖାଇବି। ତୁ ଏଡ଼େ କାକୁଡ଼ି ଖା ନା, ଥଣ୍ଡା ତାକୁ ତୁଚ୍ଛ, ଆଉ କହୁଛି ମୁଁ କାକୁଡ଼ି ଖାଇଯିବି ସବୁ। ଦେଖନ୍ତୁ, ପଖାଳଟା କିନ୍ତୁ ବଢ଼ିଆ ଲାଗୁଛି, ରାଗଟି ହେଇଯାଇଛି। ଆଉ ଆମେ ଏଇଠି ମା ପୁଅ ବସି ପଖାଳ ଆରାମରେ ଖାଉଛୁ। ଅଳ୍ପ ଭାତ ଥିଲା, ମୁଁ ସେତିକି ନେଇଯାଇଛି। ମୋତେ ଗରମ ଭାତ ପକେଇ ଖାଇଲେ ଭଲ ଲାଗେନି। ଏ ନେତ୍ର ଆଜି କିସ ନ ଦେଖିଲା, ମୋ ତ ନେତ୍ର ପବିତ୍ର ହେଇଗଲା। ଦେଖନ୍ତୁ, ସାଇ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସନ୍ଧ୍ୟାବେଳେ, ଯେଉଁଟାକି ମାନେ ଟାଇମ୍ ସେ ଜାଣିପାରେ, ସବୁ ଟାଇମ୍ ସେ ଜାଣିପାରୁଛି। ସକାଳେ ଉଠିବାର ଟାଇମ୍ ଜାଣିପାରିବ, ଦାନ୍ତ ଘଷିବାର ଟାଇମ୍ ଜାଣିପାରିବ, ତାପରେ ତାର ଲାଟ୍ରିନ୍ ସବୁର ଟାଇମ୍ ଜାଣିପାରିବ। ଆଜି ଟିକେ ଗାଧେଇବା ତାକୁ ମୁଁ ଶୀଘ୍ର କରେଇଦେଲି ବୋଲିକା ଡ୍ରେସ୍ ଓହ୍ଲେଇଦେଲି। ମୁଁ କହିଲି ମୁଁ ଗାଧଉଛି, ଆଜି ତୋତେ ଗାଧେଇ ଦେବି। କହିଲା ନା, ହେବନି, ଟାଇମ୍ ହିଁ ହେଇନି। ମୋତେ ଘଣ୍ଟା ଦେଖେଇ କହୁଛି ଟାଇମ୍ ହେଇନି।
ଆଉ ସେ ସବୁର ଟାଇମ୍ ଜାଣିପାରୁଛି। ଏବେ ଯେହେତୁ ସେ ଟିକେ ମାନେ ମୋତେ କହିଲା କି କ୍ଷୀର ଗରମ କରିଦେ, ମୁଁ ପିଇବି। ତ କ୍ଷୀର ଟିକେ ମୁଁ ସୀମାକୁ କହିଲି ତାକୁ ଗରମ କରିଦେ, ମୁଁ ସନ୍ଧ୍ୟା ଦେଉଥିଲି, ସୀମା ଟିକେ ତାକୁ କ୍ଷୀର ଗରମ କରିଦେଲା, ସେ ପିଇଲା। ପିଇକିନା ଦେଖନ୍ତୁ ଟାଇମ୍, ମାନେ ଏତେ ଟାଇମ୍ କନସିୟସ୍ ଆସିକିନା, ମାନେ ଦେଖନ୍ତୁ ଜାଣି ସାରିଲାଣି କେମିତି ଟାଇମ୍ଟା, ପାଠ ପଢ଼ିବା ଟାଇମ୍। ଦେଖନ୍ତୁ, ସବୁ କରିଦେଇକି ତାର ପାଠ ପଢ଼ିବାରେ ବ୍ୟସ୍ତ। ପୁଅ, ପାଠ ପଢ଼ୁଛୁ? ପଢ଼ିବୁ? ହଁ, ଡଟ୍ ପେନ୍ ତା କ୍ୟାପ୍ ତୁ ହଜେଇ ଦେଇଛୁ କୋଉଠି ଆଉ? ହଉ ନେ, ପାଠ ନେ। ହଁ, ତା କ୍ୟାପ୍ କୋଉଠି ଥବ ବାହାରିବ ଆଉ କୋଉଠି ରଖିଥବୁ? ଆଉ ଏ ରଙ୍ଗ ପେନସିଲ୍ ସବୁ ରଖ। ଏଇ ଏଇଟା କ୍ୟାପ୍ ତା ବନ୍ଦ କର। କେତେଟା ଡଟ୍ ପେନ୍ ସେ ପୁରେଇଛି ଦେଖନ୍ତୁ ତା ଖାତା। ପାଠ ମାନେ ପଢ଼ିବାର ନାହିଁ, କିନ୍ତୁ ଡଟ୍ ପେନ୍ ଖାତା, ସରି, ଡଟ୍ ପେନ୍ ଗୁଡ଼ା ପ୍ରବଳ ପୁରେଇଛି। ସେ ସବୁ ଜାଣିପାରୁଛି, ମାନେ ଏଇଟା ବହୁତ କଥା, ମାନେ ବହୁତ ବଢ଼ିଆ କଥା। ମାନେ ଟାଇମ୍ ଘଣ୍ଟା ଚିହ୍ନୁନି ସେ, କିନ୍ତୁ ଜାଣିପାରୁଛି। କ'ଣ? ଓ ଦେଖନ୍ତୁ, ଡେଇଁବ। ଓହୋ ହୋ, ପଡ଼ିଯିବୁ ରେ। ଆଉ ଭାରି ହୁସିଆରି ବି ସିଏ। ଆପଣମାନେ ତାର ପ୍ରତ୍ୟେକଟି କଥା ଦେଖିଲେ ଆପଣମାନଙ୍କୁ ବହୁତ ଖୁସି ଲାଗିବ। ଆଉ ବହୁତ ହୁସିଆରି ସିଏ, ମାନେ ପୁରା ଦେଖିବ ଏଇଠି ମାନେ ବିପଦ ଅଛି, ପୁରା ଧୀର ସ୍ଥିର ହେଇକି ଯିବ, କାଳେ ପଡ଼ିଯିବି କି, ମାନେ ପୁରା ଧୀର ସ୍ଥିର। ତା ଭଉଣୀ ସାଙ୍ଗରେ ଗଲାଣି, କ'ଣ ପାଟି କଲାଣି। ସେମାନେ ସବୁ ଜାଣିପାରୁଛି, ସବୁ ଟାଇମ୍ ସେ ଜାଣିପାରୁଛି। ଦେଖନ୍ତୁ, ସାଇ ଏଠି ପାଠ ପଢ଼ୁଛି ଆଉ ମୁଁ ଯାଉଛି ରୋଷେଇ କରିବି। ଦେଖନ୍ତୁ, ସବୁ ଲେଖୁଛି ସେ ଗାର ଭିତରେ ସବୁ ଲେଖି, ସେ ସବୁ ଲେଖୁଛି ସାଇ ମୁଁ ଧାଡ଼ିରେ। ଆଉ କ'ଣ କହିବି, ଆଜି ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେବି। ଆଉ ଆଜି ପାଇଁ ରଖୁଛି, ବାଏ, ଗୁଡ଼୍ ନାଇଟ୍।